ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ ସାଙ୍ଗମାନେ। ଆଉ ଭିଡ଼ିଓ ଆରମ୍ଭ କରିବା। ଆଜି ହେଇଗଲା ଦିନ 1:30 ହେଇଗଲାଣି। ଆଉ କାହିଁକି ନା ମାନେ ସକାଳୁ ହେଇଗଲାଣି ଟାଇମ୍, ଆସି ସକାଳୁ ଭୋରୁ ପୁରା ଲାଗିଛି। ଆଉ ଚାଷ କାମରେ ପ୍ରଥମ ଥର ପାଇଁକି ମୁଣ୍ଡ ଦେଇଛି। ଆଉ ସେପଟେ ମୋ ମାଇକିନାଟା ବି ମୋ ପାଇଁକି ହନ୍ତସନ୍ତ ହେଉଛି। ଆଉ ଏପଟେ ମୋ ଭାଇ ବି ମାନେ ଥକିଗଲାଣି କାମ କରି କରିକି। ଆଉ ଇଏ ବିଚରା କ'ଣ କରିବ କିଛି ଜାଣିପାରୁନି, ସବୁଥିରେ ଗ୍ରାମାସିନି ପଡ଼ିଯାଇଛି। ନହେଲେ ସବୁଦିନ ଏଇଠି ଶୋଉଥିଲା। କାଲିଠାରୁ ତାପରେ ଟିକେ ଉଷୁମ ଲାଗୁଥିଲା ତାକୁ, ଶୋଉଥିଲା। ଆଉ ଚାଷ କାମଟି ଆରମ୍ଭ ହେଇଛି। କେମିତି ଆଶୀର୍ବାଦ ଦିଅନ୍ତୁ, ଆମେ କେମିତି ଭଲ ଚାଷ କରିବୁ ଆମେ ମାଇକିନିଆ ଆଉ ସ୍ୱାମୀ ନା କ'ଣ? ଏରେ କ'ଣ କରୁଛ? ଏଇ କ'ଣ କରୁଛ ତମେ? ପାଣି ମଡ଼ି
ମଟର ଚାଲିଲେ ତ ପାଣି ଶୀଘ୍ର ମଡ଼ିଯାଇଯିବ। ଚାଷ ପୁରା 4 ମାସ 2 ମାସ ବାହାରିବ।
ଆଉ କ'ଣ କରିବା? ଆମ କଳରୁ ତ ଏମିତି ବାହାରୁଛି ପାଣି, କ'ଣ କରିବା? ଆଉ ମଟର ଲଗେଇଲେ କଳ ତ ସମସ୍ତେ ବଡ଼। ହଁ, ମୋ ପୁଅ ଚଲଉଛି ପାଣି। ଲୁଗାଟା ଇଏ କର। ଆମ ପୁଅ ଚଲଉଛି ପାଣି। ଆଉ ଏଇ ଯୋଉ ସାଙ୍ଗମାନେ କୁକୁର ପଶିବେ ଆଉ ଷଣ୍ଢ, ଆମ ଯୋଉ ଛେଳି ଅଛନ୍ତି ସବୁ ପଶିଯିବେ ବୋଲିକି, ସବୁ ପଶିଯିବେ ବୋଲିକି ସବୁଆଡ଼େ ନେଟ୍ ପାଲ ଆଜି ବନ୍ଧା ହେଇଯାଇଛି। ଆଉ ଏସବୁ ମନ୍ଦା ହେଇଛି। କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ଆମେ ଚାଷ ପାଇଁକି 2 ଜଣ ଯାକ ମୁଣ୍ଡ ହାତ ଭିଡ଼ିଛୁ। ଆଉ ଯଦି ଭଲ ହବ ଚାଷ, ଆମ ପୁଅ ବି ଛାଡ଼ୁନି। ସେ ଅଙ୍ଗନବାଡ଼ିରୁ ଆସିକି କହୁଛି, ନାଇଁ ବାବା ମୁଁ ବି ଚାଷ କରିବି। ଭଲ। ଆଉ ପାଣି ବି ଦଉଛି ପୁଅ ଆମର, ଯାହା ହଉ। ଆମ ମୁନା ଆମର ସେଠି କହୁଛି ମୋ ନାଁଟା ବାହାର କରିବନି। ସେ ବହୁତ ପରିଶ୍ରମ କରିକି ଯାଇ ସେଠି ଶୋଇପଡ଼ିଛି। କହୁନୁ ଗଦି ଆଣିବି ଗୋଟେ କିଣିକି। ଆଁ ଏଇ ପୁଅ କୁନୁ, ଏଇ ହୁଁ ହଉ। ଆଉ କ'ଣ କ'ଣ ସବୁ ଆମେ ଆଜି କ'ଣ ସବୁ ଆମେ ପନିପରିବା ଲଗେଇବୁ, ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଖରାଦିନିଆ ସବୁ କ'ଣ ଲାଗିଲେ ଭଲ ହବ ତ ନିଶ୍ଚୟ କମେଣ୍ଟ କରନ୍ତୁ। ମା ପୁଅ ସେପଟେ ଆମର କ'ଣ କରୁଛନ୍ତି ଦେଖନ୍ତୁ। ପୁଅ ହଁ ଶୋଇପଡ଼ିଛି ତାପରେ ପରା। ଏପଟେ ଆମର ମୁନା ବାବୁ ଶୋଇଛନ୍ତି ଆଉ ଥକିକି। ଏପଟେ ଦେଖନ୍ତୁ ସେଠି କ'ଣ କରୁଛନ୍ତି ମା ପୁଅ। ହଉ।
ହାତ ଭିତରେ ପାଣି ମଟର ପାଇପ୍ ଭିତରେ।
ଆସ ଆସ ଆସ। ତୁ ଆମ ଘର ଛାଡୁନି। ଏଇ ଲକ୍ଷ୍ୟ କରି ମାରିଦେଲା, ବାଜିଗଲା ତା ଦେହରେ। ହଁ ହଉ।
ହଉ, ସିଏ ହଳ ହେଲେ ବାହାରିବ।
ପାଉଁଜିଟା ହଜେଇ ଦେଇଛନ୍ତି।
ତୋ ବୋଉ।
ହଁ, ତୋ ବୋଉ। ଆଉ ସାଙ୍ଗମାନେ ଜାଣିଛନ୍ତି ଆଜି ହଉଛି ଚକୋଲେଟ ଡେ। ମାନେ ମୁଁ ତ ଜାଣିନି, ପ୍ରଥମ ବର୍ଷ, ମାନେ ମୁଁ ଜାଣିଛି ସବୁ, କିନ୍ତୁ ମୋତେ ସେସବୁ ସାଙ୍ଗମାନେ ଆମକୁ ଭଲ ଲାଗେନି। କିନ୍ତୁ ଆଜିକାଲି ଦୁନିଆ ହେଇଗଲାଣି ସେମିତି। ତ ମୁଁ ଗୋଟାଏ ଚକୋଲେଟଟା ନେଇକି ଆସିଛି ଆଜି ଚକୋଲେଟ ଡେ ବୋଲିକି ମୋର ମନେ ପଡ଼ିଯାଉଛି। ଏଇ ପାଲ ପାଇଁକି ଆଜି ଯାଇଥିଲି ଆଣିବା ପାଇଁ। ଆଉ ଚକୋଲେଟ ଡେରେ ଗୋଟେ ଚକୋଲେଟଟେ ଆଣିଛି। ଆଉ କୁନୁକୁ ଯାଉଛି, କୁନୁ ପାଇଁ ଗୋଟେ ସେଇଟା ଆଣିଛି। କିନ୍ତୁ କୁନୁ କହିକି ଗୋଟେ ବଡ଼ ସରପ୍ରାଇଜଟା ଆଣିଛି। ଆଉ କୁନୁ କେମିତି ଦେଖିବ ଏଇନେ ରିଆକ୍ସନ ତାର ଆସିବ। ଠିକ ଅଛି, ହଉ। ଶୁଗାଗଲା ତ? ଶୁଗାଇନି ତ?
ପାଣି ବନ୍ଦ କରିଦେଲି।
ଏବେ ସିଏ କେମିତି ରିଆକ୍ସନ ମୁନା ସେ ଦେଖିବୁ। ଆ କେମିତି ରହ, ଆସୁଛି। ଆ ଆଇଲୁ ଆଇଲୁ। ବନ୍ଧୁକ ମାରିବୁ? ହଁ ହଉ। ଏବେ ଆସିଲାଣି ସେମାନେ। ଦେଖ, ଗୋଟେ ଭଲ ବଢିଆ ହେଇଛି। ଏଇ ଗୋଟେ ଭଲ ଜିନିଷଟା ରଖିଛି, ଆଣିଛି। କଣ?
ଗେଣ୍ଡା।
ଗେଣ୍ଡା କାଇଁ? ଗେଣ୍ଡା
ଗେଣ୍ଡା ଖାଇବା।
ଗେଣ୍ଡା କୋଉଠି ଆଣିବି? ଗେଣ୍ଡା କଣ ଖାଉ ନା କଣ? ଆସେ, ଆସୁନୁ, ଗୋଟେ ଜିନିଷ ଆଣିଯିବା ହବା।
ନା ମୁଁ ନା ମୁଁ ଏଇନା କହୁନଥିଲି କଣ ଆଣିଛି ବୋଲି, କହିବୁନୁ ହେଲା।
ସେଇ ବା ଧରଛୁ। ହଁ, ଅଟୋ ସେଇ।
ଦେଇଦେ ତାକୁ, ଦେଇଦେ। କଣ ଆଣିଛି କହିଲୁ? ହଉ, କଣ ଆଣିଛି କହିଲୁ?
ସେଇଟା ହବନି।
ସେଥିରେ ନାହିଁ, ସେଥିରେ ନାହିଁ। କଣ ଭାବୁନୁ ଗୋଟେ କଣ ଆଣିଥିବି? ଆଁ?
ଛେନାଟା ତ ଭଳିଆ ଲୋକ କଣ ଆଣିବି?
ଏ ଦେଖି।
ଦେଖ।
କଣ?
ସେ ଥାଉ।
ନବୁନି ତ? ନବୁନି ତ?
ଖାଇବା ଜିନିଷ ଯଦି ଦିଅ।
ଏ, ନହେଲେ ନାହିଁ।
ମୁଁ ଖାଇବିନି, ନେବିନି।
ନହେଲେ ନବୁନୁ? ଏଇଛି ମୁଁ ନା କହିଦେବୁ ଟି। ନା ନା।
Dairy Milk.
I love you. ଆଉ ଥରେ କହ, ଆଉ ଥରେ କହ ଦେ।
ନା, ମୁଁ ଯାଇବି, ଆଉ କହିପାରିବିନି।
ସେଇଟା କହିବୁ ରଖିବୁ ନା।
ନିଅ ତମର ଖଣ୍ଡେ।
ଆଉ ଚକୋଲେଟ ଦେବା ଆଉ।
ଚକୋଲେଟ ଦେବି ମୁଁ ନା।
ସେଇଥିପାଇଁ ନେଇଯାଇଛି ଗୋଟେ। ଓହୋ।
ଟିକେ ହେଲେ ଆଣିଲେ ବହୁତ କରି ନା।
ଆଉ ଦେଖୁଛୁ, ବିଲ କାମ ହଉଛି, ଦେଖୁଛୁ, ନାହିଁ ପଇସା ପତ୍ର ସବୁ ଖର୍ଚ୍ଚ ହେଇଗଲାଣି।
ତମେ ତ ଚକୋଲେଟ ମତେ ଆଣିଦେଲେ ତମେ
ଚକୋଲେଟ।
ହଉ।
ଏ ଭଲ, ତମେ ତ କାମୁଡ଼ି ଦଉଛନ୍ତି ମୋ ହାତକୁ।
ଆଜ୍ଞା, ଉତିଲ ଭୁକୁଛି। ଏବେ ହେଲାଣି 4:35, ମାନେ ଦିନ 4:35ରେ ଆମେ ଏବେ ଖାଉଛୁ। ମୁଁ ଆଜି ଚକୋଲେଟ ଡେରେ ଚକୋଲେଟ ଦେଇକି ମୁଁ ଆଜି ଫସିଛି ବିଲରେ। ଆଉ ନା ପୁଅ, ମା ପୁଅ କଣ କିଛି କରିଛନ୍ତି, ଆସିକି ଶୋଇ ପଡିଛନ୍ତି ଟିକେ। ମୁଁ ତ ସିଆଡ଼େ ଗଲା, ମୁଁ ମୁନା ଭାଇକି ନେଇକି ସିଆଡ଼େ କାମ କରୁଛି। ଆଉ ମା ପୁଅ ଏବେ ମତେ ଡାକୁଛନ୍ତି ଖାଇବା ପାଇଁ। ହେଲା, ଡାକୁଛ ଏଇନାଟି? କେତେବେଳେ ଲାଗିଲା? ଆଉ ଚକୋଲେଟ ଡେରେ ତାକୁ ଆଜି ଗୋଟେ ଚକୋଲେଟ ଦେଇଛି। ତାକୁ ଆଉ ଥରେ ପ୍ରପୋଜ କରିବି ବୋଲି ବାହାରିଥିଲି। ଆଁ? ମୋ ଗୁଲୁ ପାଇଁ କି ଚକୋଲେଟ ଆଇଥିଲା, କିନ୍ତୁ ମୁଁ ଯେତେବେଳେ ଆଜି ମେନ୍ କଥାଟି ସାଙ୍ଗମାନେ ଜାଣନ୍ତୁ, ଇନଷ୍ଟା ଚଲାଉଥିଲି। ଇନଷ୍ଟା ଚଲେଇବା ଭିତରେ ଯେତେବେଳେ ଦେଖିଲି ଭିଡିଓରେ ଆସିଲା ଆଜି ହଉଛି କଣ ଚକୋଲେଟ ଡେ, ତ ମୋର ସାଙ୍ଗେ ସାଙ୍ଗେ ଗୋଟେ ମାଇଣ୍ଡରେ ପଶିଲା କି ଯାଉଛି ଘରକୁ ଯିବି, ଚକୋଲେଟ ତ ଆଣିଛି, ଆଉ ଭିଡିଓ ଦ୍ଵାରା ଟିକେ କୁନୁକୁ ଇମ୍ପ୍ରେସ କରିଦେବି କି ହଁ ଗଲେ ଟିକେ ଭିଡିଓ ଦ୍ଵାରା କୁନୁକୁ ଟିକେ ଖୁସି କରେଇଦେବି, କାହିଁକିନା ପୁଅ ପାଇଁ ସତ କଥା ଚକୋଲେଟ ଆସିଥିଲା, କିନ୍ତୁ ଭିଡିଓ ଦେଖିକି ଚକୋଲେଟ ମୁଁ ଆଣିନି, ଖାଲି ପୁଅ ପାଇଁ ନେଇ ଆଇଲି। କାହିଁକି ନା କାଲି ରାତିରେ ସାଙ୍ଗମାନେ ସିଏ ବ୍ୟସ୍ତ ହେଲା ଆମର ମକା ଖାଇବ ବୋଲି, କିନ୍ତୁ ମକା ଖୋଲା କଥା ମୁଁ ଆଣିପାରିଲିନି, କାହିଁକିନା ମୁଁ ପଳେଇ ଆସିଥିଲି ଏଇ ଯୋଉ ଚାଷ ହବ ବୋଲିକି। କାଲି ରାତିରେ ପୁଅ ଖାଲି ବ୍ୟସ୍ତ ହେଲା ମକା ଖାଇବ ବୋଲି, କିନ୍ତୁ ମୁଁ ପଳେଇ ଆସି ସେତେବେଳେ ଘର ପାଖାପାଖି ହେଇଯାଇଥିଲି, ଆଉ ଆଣିପାରିଲିନି। ଆଉ କ'ଣ କ'ଣ କହୁଥିଲା ଆଉ ତ ମୁଁ ସେଇଠୁ ଗାଁ ଦୋକାନରୁ କ'ଣ କଲି, ଗୋଟେ ଚକୋଲେଟଟେ ନେଇ ପଳେଇ ଆସିଥିଲି। ଆଉ ସେ ବିଷୟକୁ ଧରି ବୁଝି ପଇଲା, ବୁଝିଗଲା ଛୋଟ ପିଲାଟି। ଆଉ କାଲି ଯୋଉ ପାଲତିକ ଆଣିଥିଲୁ ତ ସେ ପାଲ ପାଇଲାନି। ପୁଣି ଆଜି ସକାଳେ ଛୋଟ ଭଡ଼ାଟେ ଯାଇଥିଲି, ତ ସେଇଠୁ ଆଇଲା ବେଳକୁ ପୁଣି ଆଉ ଗୋଟେ ଚକୋଲେଟଟେ ନେଇ ଆସିଥିଲି ପୁଅ ପାଇଁକି। କିନ୍ତୁ ବାଟରେ ଯୋଉଟା ଭିଡ଼ିଓରେ ଦେଖିଲି, ତ ଭାବିଲି ଯାଉ ସେଇ ଗୋଟା ହିଁ ଆଜି ଭିଡ଼ିଓଟା ଦ୍ୱାରା ଜଣେଇଦେବି କୁନୁକୁ। ଯିବା, ରହିଥା ଟିକେ, କଥା ହେଇସାରିଲେ ଯିବା। ତମେ କଥା ତ କରି ଦଉନ। କହିଲି ଟିକେ କଥା ହେଇସାରିଲେ ଯିବା ବୋଲିକି ଏମିତି ହଉଛି। ମୁଁ ନେଇକି ଯାଉଛି ଦାଦା। ଆଉ ଏବେ
ମତେ ସବୁ କହିଲା, ବାପୁ କହୁଛି 2000 ଟଙ୍କା। ମୁଁ କହିଲି ହଁ, ଯଦି ଡିଟେଲ ଗାଡ଼ି ରହିବ ତାହେଲେ 2000 ଟଙ୍କା ଦବା କମ୍ପଲସରି ହେଲା। ତାଙ୍କର ଗୁନା ଇଏ ତାର କ'ଣ ଘରଟି କ'ଣ ହେଇଥିଲେ ମୁଁ ଆଉ ଜାଣିନି ହେଲା।
ଆଜି କେମିତି ଲାଗିଲା ଚକୋଲେଟ ଡେରେ?
ପାଲି ପାଲି ବଟି।
କେମିତି ଲାଗିଲା?
ପାଲି ବଟି, ପାଲି।
ଦେଖ।
ପାଲି ବଟି ବା।
ଯିବି ଖେଳ ପାଖକୁ ଟିକେ ଯିବା। ଆମ ପୁଅ ବ୍ୟସ୍ତ ହେଲାଣି। କିନ୍ତୁ ଗୋଟେ କଥା ଦେଖନ୍ତୁ, ମାନେ ଖରା ଦିନ ଏମିତି ହେଇଗଲାଣି, ଆସିଗଲାଣି, କିନ୍ତୁ ଆମର ଟ୍ୟାପରୁ ଦେଖନ୍ତୁ ପାଣି ବାହାରୁନି। କାହାର ବି ଏମିତି ଗାଁରେ ଆଉ ଟ୍ୟାପରୁ ପାଣି ବାହାରୁନି।
କାହିଁକି ନା ଆମର ସବୁଆଡ଼େ ଏଇ ଯୋଉ ଖରା ଦିନିଆ ଯୋଉ ଧାନ ହଉଛି, ପାଣି ବାହାରୁନି ତ ଆମେ ପାଣିକି ଯାଉନି, ପାଣିକି ଯାଉନି। ହଁ।
ପହଞ୍ଚି ପାଇଲେନି।
ଦେଖିନି, ଦେଖିଲେ ହବ ନା। ଆଉ ଆଜି ପିଲାଟା କାମ କରୁଥିଲା ବିଲରେ ମୋ ସାଙ୍ଗରେ ହେଲ୍ପ କରିବାକୁ, କିନ୍ତୁ ବିଲରେ କ'ଣ ଗୋଟେ ହାଣୁଥିଲା ଟିକେ ନାକୁ।
ବୁଲିବାକୁ ନା?
ମାନେ ହଁ, ସେଇଠି ନେଇଯିବା।
ବୁଲେଇ ଦେଇକି ନେଇକି ଆସିଲା, ମୁଁ ଖୁଆଇବି ପୁଣି।
ମାନେ ଟିକେ ନାକୁ ହାଣା ହାଣି କରୁଥିଲା, ଗୋଟେ ପଟ ପାଉଁଜି ପଳେଇଥିଲା।
ମୁଦିଟା ବି।
ଏମିତି ଦିନେ ମୁଦିରେ ଭଲ କରିଛୁ। ଆଉ ଗୋଟେ ଜିନିଷ, ମୋ ହାତ ମୁଦି, ମୋ ହାତରେ ଆରେ ମୁଦି ରଖିଛୁ?
ସତରେ ବା ମୁଁ
ଧୀରେ ଧୀରେ। ହୁଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଲଗଉନୁ। ହୁଁ।
କାମୁଡ ନା, ଭଲ ନୁହଁ ବାପଲୋ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା। ଛୋଟ କମେଣ୍ଟ ଦେଇ ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ।
ଆମ ପୁଅ ପାଇଁ, ଖାସ କରି ଆମ ପୁଅ ପାଇଁ। ପୁଅ ଆମର କହିଦବ, ଗୋଟେ ଲାଇକ୍ କରିଦବ।
ଭିଡ଼ିଓଟା ଆମର ଠିକ ଠାକ ଆସୁନି ନା?
ଆମ
ଭିଡ଼ିଓ ଠିକରେ ଆଉଛି ସବୁ?
ହୁଁ, ଭିଡିଓ ଠିକ ଆଉଛି ଯେ, ହେଲେ ମନ ରହୁନି।
ସର୍ଟ ଭିଡ଼ିଓ ହେଇଯିବନି ଠିକ ସେ।
ଆମ ପୁଅ ଦେହ ଭଲ ରହୁନି। ସାଙ୍ଗମାନେ, ଆପଣମାନେ ସେମିତି ଆମ ଭିଡିଓ ଦେଖନ୍ତୁ, କାହିଁକି ନା ଆମେ ଆଗକୁ ଭଲ ଭଲ ଭିଡିଓ ନେଇକି ଆସିବୁ, କିନ୍ତୁ ପରିସ୍ଥିତି ସହିତ ତଥାପି ଏତେ ଅସୁବିଧା
ଆଉ ଆଗକୁ ଭଲ ଭଲ ଫସଲ ହଉଛି, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ସବୁ ଜାଣିପାରିବେ। ଆଉ ଆଜି ତ ଦେଖିଲେ ଭଲ ପାଲ ପାଲ ଟଣା ଦେଖିଛ, ପାଲ ଟଣା ଦେଖିଛ?
ହଁ।
ଆଉ ସବୁ ଆଜି କିଛି ଟଣା ଟଣି କରିଦେଇଛନ୍ତି। ଆଉ ଏବେ ଯାଉଛନ୍ତି ଭଡ଼ା ଯିବେ।
ଠକି ଦେଲୁ।
ତାପରେ ଆସିଲେ ପୁଣି ଆମର ଭିଡ଼ିଓ ଏଡିଟିଂ ଚାଲିବ, ପୁଣି ସେ କାମ ଅଛି ଅଧା, ତାକୁ ଚାଲିବ।
ଠକି
ସବୁ ଯାହା ଯେମିତି ଚାଲିବ ଚାଲିବ, ସେମିତି ଭଲ ପାଇବା ଯେମିତି ରହୁଛି ଆପଣ ରୁହନ୍ତୁ।
ଠକି ଦେଲୁ।
ଆଉ ରହୁଛି, ପୁଣି ଦେଖା ହବ ନୂଆ ବ୍ଲଗରେ। ରହୁଛି, ନମସ୍କାର ସାଙ୍ଗମାନେ।
ଚୁନା ଚୁନା କାହିଁକି କଲୁ?
ଲାଇକ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଏରେ ନାଉଳୁ, ଲାଇକ୍ କରିଦିଅନ୍ତୁ।
ନାଇଟ୍ କର।